କଳିଙ୍ଗ ସମାଚାର।
କୁଚିଣ୍ଡା ହରିପ୍ରସାଦ୍ ଏଣ୍ଡ୍ ସନ୍ସ୍ ପରିବାର ତରଫରୁ ତାଙ୍କ ବାସଭବନରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ପାଳନ ହୋଇଯାଇଛି। ହିନ୍ଦୁ ପରମ୍ପରାକୁ ବଜାୟ ରଖିବା ପାଇଁ ଘରର ଛୋଟ ଛୋଟ ପିଲାମାନଙ୍କୁ ଜଗନ୍ନାଥ ସଂସ୍କୃତି ଉପରେ ଶିକ୍ଷା ତଥା ହିନ୍ଦୁ ଧର୍ମର ଶ୍ରେଷ୍ଠ ଜଗତର ନାଥ ଜଗନ୍ନାଥକୁ ରାଜ୍ୟ ତଥା ଦେଶରୁ କରୋନାର ଦୂର ହୋଇ ସମସ୍ତେ ସୁଖ ଶାନ୍ତିରେ ରହିବା ପାଇଁ ପରିବାରର ସମସ୍ତ ସଦସ୍ୟ ଭଗବାନଙ୍କଠାରେ ପ୍ରାର୍ଥନା କରିଥିବା କଥା ପ୍ରକାଶ କରିଛନ୍ତି। ହିନ୍ଦୁ ଧର୍ମ ପରମ୍ପରା ରୀତିନୀତି ଅନୁସାରେ ସାମୟିକ ଦୂରତା ରକ୍ଷା କରି ଏହି ପରିବାର ଭିତରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଦେବେନ୍ଦ୍ର, ମୁଁ 14 ବର୍ଷ ଅଛି ଆଉ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି।
ସାର୍, ଆଜି ଆମେ ଦେଖୁଥିଲୁ ଆମର ସାରା ରାଜ୍ୟରେ ରଥଯାତ୍ରା ଆମର କରୋନା କଟକଣା ଯୋଗୁଁ ବନ୍ଦ ରହିଥିବା ବେଳେ ଆପଣ ଘରେ ନିରାଡମ୍ବର ଭାବରେ ନିଜେ ରଥ ପ୍ରସ୍ତୁତ କରି ରଥଯାତ୍ରା ପାଳନ କରୁଛନ୍ତି, ତ ଏହାର ଉଦ୍ଦେଶ୍ୟ କ'ଣ ଅଛି?
ସାମାଜିକ ଦୂରତା ପାଳନ କରିକି ଆମ ଘରରେ କମ ଲୋକ, ଆମ ପରିବାରର ଲୋକମାନଙ୍କୁ ସଙ୍ଗରେ ଆମେ ଖାଲି ରଥଯାତ୍ରା ପାଳନ କରୁଛୁ ଆଉ ହିନ୍ଦୁ ପରମ୍ପରାକୁ ବଞ୍ଚେଇବା ପାଇଁ ଆମେ ରଥଯାତ୍ରା ପାଳନ କରୁଛୁ।
ନାଁ ହେଉଛି ଅଜୟ ଅଗ୍ରୱାଲ।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ଆପଣଙ୍କ ପରିବାର ସଙ୍ଗରେ ମିଶିକିରି ଘରେ ରଥଯାତ୍ରା ଉତ୍ସବ ପାଳନ କରିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଲାଷ୍ଟ 2 ବର୍ଷ ହେଲାଣି କରୋନା ଯୋଗୁଁ ତ ରଥଯାତ୍ରା ହେଉନି। ତ ଜଷ୍ଟ ଗୋଟେ ଫିଲ୍ ପାଇବା ପାଇଁ କି ରଥଯାତ୍ରା କୁଚିଣ୍ଡାରେ ତ ହେଉନି, ବନ୍ଦ ହେଇଯାଇଛି, ତ ସେ ରଥଯାତ୍ରାର ଗୋଟେ ଫିଲ୍ ପାଇବା ପାଇଁ ଆମେ ଘରେ ଷ୍ଟାର୍ଟ କଲୁ ଗତ ବର୍ଷଠୁ। ଆଉ ଏ ବର୍ଷ ଟିକେ ଅର୍ଗାନାଇଜ୍ ୱେରେ କରିଛୁ। ଆଉ ହୋପଫୁଲି ଏଇଟା କଣ୍ଟିନ୍ୟୁ କରିବୁ। ଯଦି ହୋପଫୁଲି ଆସନ୍ତା ବର୍ଷ ସବୁ ଠିକ୍ ହେଇଗଲେ ବି ଘରେ ଏଇଟା କଣ୍ଟିନ୍ୟୁ କରିବ।
ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖିବା ପାଇଁ ଆପଣ ଏଇ ଯେଉଁ ରଥଯାତ୍ରା କରିଛନ୍ତି, କୁଚିଣ୍ଡା ଅଞ୍ଚଳର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
Obviously, ଆମେ ତ ଡେଫିନେଟଲି ଆମର ଜଗନ୍ନାଥ ସଂସ୍କୃତି, ଓଡ଼ିଶା ଓଡ଼ିଆ କଲଚର ଆଉ ହିନ୍ଦୁ କଲଚରକୁ ବଞ୍ଚାଇବା ପାଇଁ ଯାହା ବି ହେଇପାରିବ ସେଇଟା କରିବା କଥା।
ମୋର ନାମ ଅରୁଣ କୁମାର ଅଗ୍ରୱାଲ, ବ୍ୟବସାୟୀ।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ନିଜେ ଘରେ ଗୋଟେ ରଥ ପ୍ରସ୍ତୁତି କରି ରଥଯାତ୍ରା ପାଳନ କରୁଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ସମୟ ଅଛି, ସାରା ଭାରତବର୍ଷରେ କରୋନାର ଯେଉଁ କରାଳ ରୂପ ଚାଲିଛି, ତାକୁ ସେଇ ବିପଦରୁ ମୁକ୍ତ କରିବା ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବା ପାଇଁ ଓ ଘରେ ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସରକାରୀ କଟକଣା ଯୋଗୁଁ ଯେହେତୁ ରଥଯାତ୍ରା ହେଉନାହିଁ, ତାଙ୍କର ମନରେ ଯେଉଁ ଉଦ୍ଦୀପନା, ଆଶା ଓ ତାଙ୍କର ଉତ୍ସାହ ଅଛି, ତାକୁ ବଜାୟ ରଖିବା ପାଇଁ ଓ ଆମର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଓ ଛୋଟ ଛୋଟ ଛୁଆମାନଙ୍କୁ ଆମର ଜଗନ୍ନାଥ ସଂସ୍କୃତି ଭିତରେ ବୁଝାଇବା ପାଇଁ ଏ ଯାତ୍ରା କରିବାର ଉଦ୍ଦେଶ୍ୟ ହେଲା, ଘରେ ରଥ ପ୍ରସ୍ତୁତ କରି ଘରେ ମହାପ୍ରଭୁଙ୍କୁ ରୀତିନୀତି ହିସାବରେ ପୂଜା ପାଠ କରିକିରି ପୂଜା କରାଯାଉଛି।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।